ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଆପଣଙ୍କ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଏବେ ମୁଁ ଆସିକି ଦୋକାନରେ ପହଞ୍ଚି ସାରିଛି। ମାନେ ଦେଖ, ଏସବୁ ମାନେ ସେପଟ ସେଟିଂ ଏରିକା କରାହେଇନଥିଲା, ମୁଁ ଏବେ ଟିକେ ବସିଛି, ସେପଟ ସେଟିଂ ଏରିଆ କଲି, ହେଲା କି। ସେପଟେ ପାଇପ୍ ଆଉ ଗୋଟେ ଲଗେଇଲି, ସେପଟେ ସାଇଡ଼୍ରେ ପାଇପ୍ ଫାଇପ୍ ଲଗେଇଲି। ତ ଇଏ ହେଲା ଆମ ଦୋକାନ, ଏବେ ସେଟଅପ୍ ପୁରା ହେଇଯାଇଛି। ମୁଁ ଏବେ ବସିଛି ଏଠି ଦୋକାନର ତଳେ, ହେଲା କି। ମାନେ ଖାଇନି ସକାଳୁ କିଛି, ମୁଁ ଯିବି ଏବେ ଖାଇବା ଆଣିବା ପାଇଁ ଯିବି ଖାଇବାକୁ, ହେଲା। ଆଉ କ'ଣ କରିବା ଦେଖିବା ଚାଲ। ଆଜି ମାନେ ଆଜିକା ଦିନର କେମିତି କ'ଣ କଟୁ ସେଇଟା ଆପଣଙ୍କୁ ଆଜି ଦେଖେଇବି। ଆଉ ଆଜି ହିଁ ଭିଡ଼ିଓଟି ଆସିବ, ତ କାଲି ଆଉ ଗୋଟେ ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ। କାଲି ହେଉଛି ଶିବରାତ୍ରି, ଠିକ୍ ଅଛି। ତ କାଲି ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଟାଇପ୍ରେ ଆସିବ, ଓକେ। ତ ଆଜିକା ଭିଡ଼ିଓ କେମିତି ହେଉଛି, ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଡେରି କରିବାନି, ତ ଷ୍ଟାର୍ଟ କରିବା, ଓକେ ଚାଲ। ତ ଇଏ ହେଲା ଆମ ଦୋକାନ, ଏପଟ ସାଇଡ଼୍ ପୁରା ଦେଖିଦିଅ, ଆମ ଆଗ ସାମ୍ନାରେ ପୁରା ଦୋକାନ ଏବେ ଆସୁଛୁ, ହେଲା କି। ଆଉ ଏ ପ୍ରିଣ୍ଟଟାକୁ ସେପଟେ ଟାଙ୍ଗିଦେ ଭିତରକୁ, ଏ ପ୍ରିଣ୍ଟଟା ଭିତରକୁ ଟିକେ ଟାଙ୍ଗିଦା। ଏ ପ୍ରିଣ୍ଟଟା ବଢ଼ିଆ ଲାଗୁନି? ବଢ଼ିଆ ଲାଗିବ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟ କରି କହିବେ ଏଇସବୁ କୁର୍ତ୍ତୀ ଆଇଟମ୍ ସବୁ ଆପଣଙ୍କୁ କେମିତି ସବୁ ଲାଗୁଛି, ଠିକ୍ ଅଛି। ଭଲ ଲାଗୁଛି, କେମିତି କ'ଣ ଲାଗୁଛି। ଆହୁରି ଏଇଠି ଥୁଆ ହେଇଛି, ଆହୁରି କୁର୍ତ୍ତି ସବୁ ଜରିରେ ଥୁଆ ହେଇଛି, ଠିକ୍ ଅଛି। ଆଉ ଜିନ୍ସ ପ୍ୟାଣ୍ଟ ଏମିତି ସ୍କ୍ରାଚ୍ ବାଲା ଜିନ୍ସ ପ୍ୟାଣ୍ଟ ସବୁ ଅଛି। ଆହୁରି ଅଛି ଏପଟେ କାର୍ଗୋ ଡିଜାଇନ୍, ମାନେ ଏଇପଟ ସାଇଡ଼୍ରେ ଯେଉଁ ପକେଟ୍ ଯେଉଁଟା ଥାଏ, ମାନେ ପକେଟ୍ ଟାଇପ୍ର ଥାଏ, ସେଇଭଳିଆ ଆସିଛି, ସେଇଟା ଜିନ୍ସ ଅଛି, ଠିକ୍ ଅଛି। ଆଉ ଏଇଟା ସବୁ ଟପ୍ ହେରିକା ଅଛି, ଏପଟେ କୁର୍ତ୍ତୀ ଅଛି, ଏଇଟା ଗୋଟେ ଟପ୍ରେ ଟଙ୍ଗା ହେଇଛି, ଭଲ ଲାଗିବନି? ତ ଯେଉଁମାନେ ଚାହୁଁଛନ୍ତି କି ଆସିକି ନେବା ପାଇଁ, ଆମେ ଏଇଟା ଆକ୍ଚୁଆଲି ଦୋକାନ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ଠିକ୍ ଅଛି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ତ ଇଏ ହେଲା ରାସ୍ତା ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମୋ ଇନଷ୍ଟାଗ୍ରାମରେ ଯାଇକି ନିହାତି ମୋତେ ଗୋଟେ ଲେଖା ମାନେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି, ଠିକ୍ ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ରହୁଛି ସେଇ ମାଇ ବ୍ଲଗ୍ ହେମନ୍ତ। ଯେଉଁମାନେ ଇନଷ୍ଟାଗ୍ରାମ ID ମୁଁ ଉପରେ ମେନସନ୍ କରିଦେଇଛି, ତଳେ ଡେସ୍କ୍ରିପସନ୍ରେ ଲିଙ୍କରେ ବି ଅଛି, ଆପଣ ଯାଇକି ନିହାତି ଭିଜିଟ୍ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି।
ଭାବୁଥିଲି କି ମୁଁ ବିକମ୍ କରିବି।
ଏଇଟା ସବୁ ରହିବ ଏମିତିକା। ଆହୁରି କିଛି ବହୁତ ସାରା ଭେରାଇଟି ବି ଅଛି, ଆପଣ ଚାହିଁଲେ ବି ନେଇପାରିବେ, ଠିକ୍ ଅଛି। ଆପଣ ଆସନ୍ତୁ, ଆପଣଙ୍କୁ ଦେଖିକିନା ଦିଆଯିବ, ଓକେ। ତ ଚାଲ, ମୁଁ ଏବେ ଯିବି ଟିକେ ବାହାରୁ ଟିକେ ଯିବି ଆଣିବା ପାଇଁ, ଖାଇବା ଆଣିବାକୁ ଯିବି, ହେଲା। ଖାଇକି ଖାଇବା ଜିନିଷ ଆଣିସାରେ ତାପରେ ଆପଣଙ୍କୁ ଦେଖୁଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ମୁଁ ଯାଇକି ଆଣିଲି ଗୋଟେ ଥମ୍ସଅପ୍ ଗୋଟେ ନେଇକି ଆଇଲି, ଯାହାର ଦାମ ହେଉଛି 20 ଟଙ୍କା, ଠିକ୍ ଅଛି। ଆଉ ଗୋଟେ ରୁଟି ଗୋଟେ ଯାଇକି ନେଇକି ଆଇଲି, ଯାହାର ଦାମ ହେଉଛି 10 ଟଙ୍କା। ମାତ୍ର 2ଟା ଜିନିଷ ଆଣିଲି 30 ଟଙ୍କାରେ, ହେଲା। ଆଉ ଏବେ ୟାକୁ ମୁଁ ଖାଇବି, ତ କେମିତି କ'ଣ ଖାଉଛି ଆପଣ ଦେଖନ୍ତୁ, ଖାଇ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଥମ୍ସଅପ୍ଟା ବହୁତ ଥଣ୍ଡା ହେଇଛି, ବହୁତ ଚିଲ୍ଡ ଅଛି। ମୁଁ ଆଉ ଫିଟ ଦେଖାଉଛି ତ ଗୋଟେ ହାତରେ ଫିଟି ହେଉନି, ଆରେ ଫୁଟିଲା ବାଣ ଭଳିଆ ଥଣ୍ଡା ଭଳିଆ ତ ଲାଗୁଛି। ଓକେ, ଚାଲ ଆକୁ ଆଗେ ଏବେ ଖାଇସାରେ, ଖାଇସାରିଲା ପରେ ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ ବ୍ଲଗ୍ଟାକୁ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୁଁ ଅନଲାଇନ୍ରୁ ଗୋଟେ କଲ୍ ଆସିଲା, ଠିକ୍ ଅଛି। ତ ୟା ଭିତରେ ସେ ପ୍ରଡ଼କ୍ଟଟି ଅଛି, ଆପଣମାନେ ତ ଦେଖିନାହାନ୍ତି, ଠିକ୍ ଅଛି। ତ ୟାକୁ ଦେଖିବା ପାଇଁ ହେଲେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ହଁ, କାଲିକି ଆସିବାକୁ ଯାଉଛି ଜୋରଦାର ଉପରେ ଭିଡ଼ିଓ, ଆପଣଙ୍କୁ ଫାଷ୍ଟରୁ କହିଛି, ଏବେ ବି କହୁଛି, କାଲିକି ଆସିବାକୁ ଯାଉଛି ବହୁତ ହି ସ୍ପେଶାଲ ଭିଡ଼ିଓ। କାଲି ହେଉଛି ଜାଗର, ଓକେ। ତ ତାହେଲେ ବେଶୀ ଡେରି କରିନି, ଆକୁ ଅନବକ୍ସିଂ କରିବା। ଇଏ ହେଲା ଆମର ଫ୍ଲିପକାର୍ଟ ବକ୍ସ, ଓକେ। ତ ଆକୁ ଆଉ ବେଶୀ ଡେରି କରିନି, ଆକୁ ଓପନ୍ କରିବା, ଆ ଭିତରେ କ'ଣ ଅଛି ଦେଖିବା। ଆପଣ ସମସ୍ତେ ତ ପୁରା ଉତ୍ସାହିତ ଥିବେ, ଆ ଭିତରେ କ'ଣ ଅଛି, ଏତେ ବଡ଼ ବକ୍ସ, ଆ ଭିତରେ କ'ଣ ଅଛି, ଓକେ। ତ ଚାଲ ଓପନ୍ କରିବା। ତ ୟା ଭିତରେ ବାହାରିଲା ASIAN ଜୋତା, ଓକେ। ତ ପ୍ରିମିୟମ୍ ସୁପର ପଢ଼ିଦେଲି, ସରି, ଆଉ ପଢ଼ିବିନି, ଆକୁ ଉଲ୍ଟା କରିବା। ତ ଇଏ ହେଉଛି ଏସିଆନ୍ କମ୍ପାନୀର ଜୋତା, ଠିକ୍ ଅଛି। ତ ଆପଣଙ୍କ ଜୋତା କେମିତି ଲାଗୁଛି ଆପଣ ନିହାତି କହିବେ। ଫାଷ୍ଟ ଅଫ୍ ଅଲ୍ ଏଇ ଜୋତାଟା ହେଉଛି ମୋତେ ବହୁତ ହି ବଢ଼ିଆ ଲାଗିଲା, ସୁପର ଲାଗିଲା, ଠିକ୍ ଅଛି। ଆର ମାନେ ୱେବସାଇଟ୍ ଲିଙ୍କ୍ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ନିହାତି ଭିଜିଟ୍ କରିପାରିବେ। ଆଉ ହଁ, ଫାଷ୍ଟ ଆପଣ କହିବା ପାଇଁ ଯିବେ ଏ ଜୋତାର ରେଟ୍ କେତେ ପଡ଼ିଛି ଆଉ ଏଇ ଜୋତା କେମିତି ଲାଗୁଛି, ଆପଣ ନିହାତି ଗୋଟେ କମେଣ୍ଟ କରିବେ। ଆଉ ଯାହାର କମେଣ୍ଟ ମୋତେ ବହୁତ ହି ଭଲ ଲାଗିବ ଆଉ ଯାହାର କମେଣ୍ଟ ସବୁଠାରୁ ଠିକ୍ ଆନ୍ସର୍ଟି ଥିବ, ଏଇ ଜୋତାର ପ୍ରାଇସ୍ କେତେ, ମୁଁ ତା କମେଣ୍ଟକୁ ପିନ୍ କମେଣ୍ଟ କରିବି, ଠିକ୍ ଅଛି। ତ ଏଇ ଭିଡ଼ିଓ ଜୋତାଟା ଦେଖିଦିଅନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କାହିଁକିନା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗୁଛି ଜୋତାଟା, ଠିକ୍ ଅଛି। ଆଉ ଆସିଆନ୍ କମ୍ପାନୀର ଅଛି, ବଢ଼ିଆ ଲାଗୁଛି, କମ୍ପାନୀ ଭଲ, ଡିଜାଇନ୍ ଭଲ, ବହୁତ ସଫ୍ଟ ସଫ୍ଟ ଏମିତି ଲାଗୁଛି, ଠିକ୍ ଅଛି। ତା ଭିତରେ କାଗଜ ପକେଇଛି।
ଅଲଗା ଟାଇପ୍ର ପୁରା ନୂଆ ନୂଆ ଷ୍ଟାଇଲ୍ ବାସୁଛି କିନ୍ତୁ ଭଲ। ତ ଠିକ୍ ଅଛି, ଆକୁ ଏମିତି ଏମିତି ମାରିବୁ। ଏଇଟା ବହୁତ କାଟିବ କିନ୍ତୁ ବିଟ୍ ପୁରା ହେଭି ବିଟ୍ ଅଛି ହେଲା। ଯାହାକୁ ଯଦି ବାଡ଼େଇକି ଯାହା ଉପରେ ମାନେ ଏମିତି ପାଦ ଉପରେ ଚଢ଼ିଯିବୁ, ଏମିତି ଚଢ଼ିଗଲେ କାଟିବ। ଏଇଟା ବହୁତ ଜୋରରେ କାଟୁଛି, ଦେଖିଲି ଏବେ। ଆଉ ଏଇ ଯେଉଁ କପଡ଼ା ଯେଉଁ ନା, ଏଇ ଯେଉଁ ପ୍ରିମିୟମ୍ କପଡ଼ାଟା ବହୁତ ସଫ୍ଟ ସଫ୍ଟ ଲାଗୁଛି। ଆଉ ଏଇ ଯେଉଁ ମାନେ ଫୋଲ୍ଡିଂ ଭଳିଆ ହେଇଛି ପୁରା, ମାନେ ପ୍ଲାଷ୍ଟିକ୍ ଟାଇପ୍ର, ସେଇଟା ବହୁତ ପ୍ରିମିୟମ୍ ରହିଛି। କିଛି ଖରାପ ଡିଜାଇନ୍ ନାହିଁ, ବହୁତ ବଢ଼ିଆ ଡିଜାଇନ୍ ଅଛି। ତ ଆପଣ ନିହାତି କମେଣ୍ଟ କରି କୁହନ୍ତୁ ଏଇ ଜୋତାର ଦାମ କେତେ ଟଙ୍କା ପଡ଼ିଛି। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି ହେଲା। ମୁଁ ଆକୁ ରଖିଦେଇଛି ଚୁପଚାପ। ତ ଦେଖିବା ଆଗ ଭିଡ଼ିଓ କ'ଣ ହେଉଛି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ବହୁତ ସାରା ଏନ୍ଜୟ ଅଛି, ଠିକ୍ ଅଛି। ଖାଲି ଏଇ କ୍ଲିପ୍ଟା ନୁହଁ, ସବୁ ତକ କ୍ଲିପ୍ ଦେଖନ୍ତୁ ଆଉ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ମଜା ଲାଗୁଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆସି ସମୟ ହେଇଗଲାଣି 2ଟା ପାଖାପାଖି, ମାନେ ଖାଇବା ସମୟ ହେଲା। ଆଉ ଏବେ ମୁଁ ହୋଟେଲ ଫୋନ୍ କରିଥିଲି, ତ ସେ ନେଇକି ଆସିଛନ୍ତି ଆଜି ଭାତ ଆଉ ଚିକେନ୍। ତାଙ୍କୁ କଲ୍ କରିଥିଲି, ସେ ନେଇକି ଆସିଲେ। ତ ଭାତ ଚିକେନ୍ ଏବେ ଖାଇବା। ତ ଆଜି ହେଉଛି ବୁଧବାର, ତ ଆଜି ଆଇଁଷ ଚାଲିବ, କାହିଁକିନା କାଲି ହେଉଛି ଜାଗର, ଖାଲି ଖାଇ ହେବନି। ଆଉ ଚାଲ, ତ କ'ଣ ହେଉଛି ଦେଖିବା। ଆଜି ଭାତ ଚିକେନ୍ ପୁରା ଉଡ଼େଇ ଦେବା, ପୁରା ଖଲାସ କରିଦେବା। ତ ଖାଇସାର ତାପରେ ଆପଣଙ୍କୁ କହୁଛି କେମିତି କ'ଣ ଭଲ ଲାଗୁଛି କି ନାହିଁ କହିବା। ଇଏ ହେଲା ଭାତ, ଯାହା ଦାମ ହେଉଛି 10 ଟଙ୍କା ମାତ୍ର ହେଲା। ଇଏ ହେଲା 60 ଟଙ୍କା ଚିକେନ୍ କଷା, 60 ଟଙ୍କା। ଆ ସାଙ୍ଗରେ ଗୋଟେ ପିଆଜ ଅଛି, ଆଉ ପାଚିଲା କଞ୍ଚା ଲଙ୍କା ଗୋଟେ ଅଛି, ଆଉ ଗୋଟେ ସବୁଠାରୁ ଖତରନାକ ଜିନିଷ ଲେମ୍ବୁ, ଆଉ ରହିଲା ଲୁଣିଆ ଲାଗୁଥିବା ଲୁଣ ହେଲା। ସବୁ ତକ ଢାଳି ଦେଇଛି ଲୁଣ ଏଠି ତଳେ। ଓକେ, ତ ଇଏ ହେଲା ଆମର ଭାତ ଆଉ ଲେମ୍ବୁ ଲଙ୍କା, ଆଉ ଏପଟେ ହେଇଛି ଲୁଣ, ଆଉ ଇଏ ହେଲା ଚିକେନ୍ ତରକାରୀ। ତ 4 ପିସ୍ ଚିକେନ୍, ଇଏ ଗୋଟେ ପିସ୍ ଚିକେନ୍, ଇଏ ଗୋଟେ ପିସ୍ 2 ପିସ୍, ଇଏ ଗୋଟେ ପିସ୍ 3 ପିସ୍, ଇଏ ଗୋଟେ ପିସ୍ 4 ପିସ୍, 4 ପିସ୍ ଚିକେନ୍ ଦିଆହେଇଛି ହେଲା। ତ 4 ପିସ୍ ଚିକେନ୍ରେ ଆମେ ଏବେ ଖାଇବା। ତ ଭାତକୁ ଏବେ ଆମେ ଗୋଳେଇବା ଷ୍ଟାର୍ଟ କରିବା ହେଲା। ଏଇଟା ମୋର ପ୍ରାୟତଃ ଲଙ୍ଗ୍ ଭିଡ଼ିଓ ଗୋଟେ ଆସିଲା ଏବେ, ମାନେ ଦୋକାନ ଲଙ୍ଗ୍ ଭିଡ଼ିଓ, ଠିକ୍ ଅଛି। ଟେଷ୍ଟ ଅଛି। ଚିକେନ୍ ଖଣ୍ଡେ ଖାଇବା ହେଲା, ବେଷ୍ଟ। ପିଆଜ ଭଜା ଲାଗୁଛି। ଓକେ, ତ ଚାଲ ଏବେ ଭାତ ସବୁ ଖାଇବା, ଆଉ ଚିକେନ୍ ସବୁ ଖାଇବା, ପିଆଜ ସବୁ ଖାଇବା, ଲଙ୍କା ସବୁ ଖାଇବା, ଲୁଣ ସବୁ ଖାଇବା, ଲେମ୍ବୁ ସବୁ ଖାଇବା, ସବୁ ଖାଇସାରି ଆପଣଙ୍କ ସହିତ କଥା ହେବି ପୁଣି ହେଲା। ଓକେ, ଚାଲ। ମୋ ଫ୍ରେଣ୍ଡ, ଏବେ ଯାଉଛି, ମାନେ ପ୍ରବଳ ଜୋରେ ବର୍ଷା ଢାଳୁଛି। ମୁଁ ଦୋକାନ ଭିତରେ ବସି ହେଲା, ମୁଁ ଦେଖୁଛି ଦେଖ କେମିତି ବର୍ଷା ହେଉଛି। ମୁଁ ଦୋକାନ ଭିତରେ ବସିଥିଲି ହେଲା। ଇଏ ଦେଖ କେତେ ଜୋରେ ବର୍ଷା ହେଉଛି, ମୁଁ ଦୋକାନ ଭିତରେ ଡାଇରେକ୍ଟ ବସି, ମାନେ ଓଦା ମୁଦା ହେଇସାରିଲାଣି ପ୍ରବଳ ଜୋରେ। ଦେଖ ଏଠି ହେଲା, ମୁଁ ଯେତିକି ସବୁ ବାହାର ଟଙ୍ଗା ହେଲା ସବୁ ଭିତରୁ ସବୁ କାଢ଼ି ଆଣିଛି। ପ୍ରବଳ ଜୋରେ ଢାଳିଲା ଏବେ ବର୍ଷା, ଦେଖ ଛିଡ଼ି ଛିଡ଼ି ହେଇକି ପାଣି ପଡ଼ୁଛି। ଦେଖ ଆମର ଛତାରେ ଅଟୋଟା ଛିଡ଼ା ହେଲା ଆସିକି ଏଠି। ହିଁ ମୁଁ କେବଳ ଭିତରେ ବସିଛି। ଆଉ ତ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ତ ବର୍ଷା ଆସିଲାଣି, ପୁଣି ଏଡ଼ିଟ୍ କରିକି ପୁଣି ପୋଷ୍ଟ କରିବାର ଅଛି, ପୁଣି କାଲି ପାଇଁ ଏଇ ଭିଡ଼ିଓ ସୁଟିଂ କରିବାର ଅଛି। ତ ବେଶୀ ଲମ୍ବା କରିବାନି ଭିଡ଼ିଓଟି ଏଣ୍ଡ କରିବା। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଆମ ସାଙ୍ଗରେ ଟିକେ ଯୋଡ଼ି ହୁଅନ୍ତୁ ଆମ ଫ୍ୟାମିଲିରେ। ଓକେ, ତ thank you so much, love you all, tata, bye bye.